ପାରାଦ୍ୱୀପରେ ଥିବା ଏକ ଅଗ୍ରଣୀ ସ୍ବେଛାସେବୀ ସଙ୍ଗଠନ ବିବେକାନନ୍ଦ ୟୁଥ କ୍ଳବ ତରଫରୁ ବିଶ୍ୱ ବନ୍ଧୁତା ଦିବସକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। କରୋନା ସମୟରେ ସରକାରଙ୍କ ତରଫରୁ ସ୍କୁଲ ଖୋଲିବାକୁ ଅନୁମତି ମିଳିବା ପରେ ପାରାଦ୍ୱୀପରେ ଥିବା ଏନ୍ଏସି ଉଚ୍ଚ ବିଦ୍ୟାଳୟ, ଏନ୍ଏସି ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ମା ଅମ୍ବିକା ଉଚ୍ଚ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରିବା ସହିତ ସ୍ଥାନୀୟ ବିଜୟଚନ୍ଦ୍ରପୁର ଅଞ୍ଚଳରେ ଥିବା ନଦୀକୂଳ ସ୍ଥାନମାନଙ୍କରେ ବିବେକାନନ୍ଦ ୟୁଥ୍ କ୍ଲବର ସଦସ୍ୟମାନେ ମିଳିତ ହୋଇ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିବେକାନନ୍ଦ ୟୁଥ୍ କ୍ଲବର ସଦସ୍ୟମାନେ ମିଳିତ ଭାବେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଶ୍ୱ ବନ୍ଧୁତ୍ୱ ଦିବସକୁ ଏଭଳି ଅଭିନବ ଉପାୟରେ ପାଳନ କରିବା ଓ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କରି ସମାଜକୁ ସଚେତନ କରିବାକୁ ସାଧାରଣରେ ପ୍ରଶଂସା ହେଉଥିବା ବେଳେ ସମାଜସେବୀମାନେ ଅନୁପ୍ରାଣିତ ହେବାକୁ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ପାରାଦ୍ୱୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।